ନମସ୍କାର, ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ସହିତ ରୋଗ ସବୁବେଳେ ଭିନ୍ନ ଭିନ୍ନ ନାମକରଣ ସହ ଶରୀର ମଧ୍ୟରେ ରହିଥାଏ। ମଣିଷ ହୁଅନ୍ତୁ କିମ୍ବା ଗୃହପାଳିତ ପଶୁ, ଅନେକ ସମୟରେ ଭିନ୍ନ ଭିନ୍ନ ସଂକ୍ରାମକ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ବିଶେଷ କରି 6 ମାସରୁ 2 ବର୍ଷ ମଧ୍ୟରେ ଥିବା ବାଛୁରୀମାନେ ବହୁ ସମୟରେ ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ଯାହାକୁ ଆମେ ବଜବଜିଆ ରୋଗ ବୋଲି କହୁ। ଏହା ଏକ ଜୀବାଣୁଜନିତ ରୋଗ। ଏହାକୁ କେହି କେହି ଚଟୁଆ, ଫୁଲ ରୋଗ ବୋଲି ମଧ୍ୟ କହିଥାନ୍ତି। ଏହା କ୍ଲଷ୍ଟ୍ରିଡିୟମ ଚୋଭିଆଇ ନାମକ ଜୀବାଣୁ ଦ୍ୱାରା ସୃଷ୍ଟି ହୋଇଥାଏ ଆଉ ଆମ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହି ରୋଗ ଅଧିକ ଦେଖିବାକୁ ମିଳେ। ଆମ ରାଜ୍ୟର ପ୍ରାଣୀପାଳକମାନେ ଏହି ରୋଗର ଲକ୍ଷଣ ଦେଖିଲେ ତୁରନ୍ତ ଏହାର ପ୍ରତିକାର ପାଇଁ ଯତ୍ନବାନ ହେବା ନିହାତି ଦରକାର। ଏହି ରୋଗ ଆରମ୍ଭ ହେବା ମାତ୍ରେ ଚିକିତ୍ସା କଲେ ତାହା ଫଳପ୍ରଦ ହୋଇଥାଏ। ସେଥିପାଇଁ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହିତ ତୁରନ୍ତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ଚିକିତ୍ସାରେ ଅବହେଳା କଲେ ସଂକ୍ରମିତ ବାଛୁରୀ 24ରୁ 48 ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କରନ୍ତି। ଏ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମ ସହିତ ଆଜି ଅଛନ୍ତି doctor Lakshmipriya Panigrahi. First of all madam, ଆପଣଙ୍କୁ ଶୋକୁ welcome କରୁଛି।
ଧନ୍ୟବାଦ।
ଇନଫ୍ୟାକ୍ଟ ମୁଁ ଜାଣିବାକୁ ଚାହିଁବି ଆଉ ଆମର ଅଡିଏନ୍ସ ମାନେ ଜାଣିବାକୁ ଚାହିଁବେ, ଆମେ ଯେଉଁ ରୋଗ ବିଷୟରେ ଡିସ୍କସନ୍ କରୁଛୁ, ବଜବଜିଆ ରୋଗ, ସୋ ଏଇ ରୋଗଟା କେବଳ ବାଛୁରୀମାନଙ୍କୁ ହେଇଥାଏ ନା ବଡ଼ ଗାଈମାନଙ୍କୁ ଆଉ ଅଲଗା ପ୍ରାଣୀମାନଙ୍କୁ ବି ହେଇଥାଏ?
ବଜବଜିଆ ରୋଗଟି କ୍ଲଷ୍ଟ୍ରିଡିୟମ ଚୋଭେଇ ଓ କ୍ଲଷ୍ଟ୍ରିଡିୟମ ସେପ୍ଟିକମ୍ ନାମକ ଜୀବାଣୁ ଯୋଗୁଁ ସୃଷ୍ଟି ହୋଇଥାଏ ଏବଂ ଏହି ରୋଗଟି ଆମର 6 ମାସରୁ 2 ବର୍ଷର ସୁସ୍ଥ ସବଳ ବାଛୁରୀମାନଙ୍କ ଠାରେ ମୁଖ୍ୟତଃ ଦେଖାଯାଇଥାଏ। ଏହି ରୋଗଟି ଆମର 6 ମାସରୁ କମ୍ ବୟସ୍କ ଯେଉଁ ବାଛୁରୀମାନେ ରହିଛନ୍ତି କିମ୍ବା 2 ବର୍ଷରୁ ଅଧିକ ବୟସର ଯେଉଁ ଗୋରୁମାନେ ଅଛନ୍ତି, ତାଙ୍କମାନଙ୍କ କ୍ଷେତ୍ରରେ ବି ଦେଖାଯାଇଥାଏ। ବାକି ଏହାର ସମ୍ଭାବନା ବହୁତ କମ୍ ଥାଏ। ଏହା ଛଡ଼ା ଅନ୍ୟ ପ୍ରାଣୀ ଯେମିତିକି ଆମର ଛେଳି, ମେଣ୍ଢା, ମଇଁଷି, ଏମାନଙ୍କ ଠାରେ ମଧ୍ୟ ଏହି ରୋଗ ଦେଖାଯାଇଥାଏ। ବାକି ଏଇଟା ବହୁତ ରେୟାର କେସ୍ରେ ଦେଖାଯାଇଥାଏ।
ଆଚ୍ଛା, ଓକେ। ତ ସେମିତି କିଛି ଏଜ୍ ଲିମିଟ୍ ମାନେ ଅଛି? ଯେମିତିକି ଆପଣ କହିଲେ ବାଛୁରୀ ମାନେ ବାଛୁରୀର କିଛି ଏଜ୍ ଲିମିଟ୍ ଅଛି କି ଏଇ ଏଜ୍ରୁ ସେଇ ଏଜ୍ର ନା ଇନଫ୍ୟାକ୍ଟ ମାନେ ସାଙ୍ଗେ ସାଙ୍ଗେ ଜନ୍ମ ହଉ ହଉ ବାଛୁରୀକୁ ବି ହେଇପାରେ?
ସେମିତି କମ୍ ବୟସ 6 ମାସରୁ, ମେନ୍ ହେଉଛି 6 ମାସରୁ 2 ବର୍ଷ ଏଇ ଯେଉଁ
6 ମାସ ହେଲା ପରେ ହିଁ ହବାର ଚାନ୍ସେସ୍ ଅଛି।
ସେଇଟା ଅଛି। ବାକି କମ୍ ବୟସରେ ବି, 6 ମାସରୁ କମ୍ ବୟସରେ ବି ହୋଇଥାଏ। ବାକି ତାର ସମ୍ଭାବନା ବହୁତ ହି କମ୍ ଥାଏ। ବହୁତ ରେୟାର ଆଜ୍ଞା।
ବହୁତ କମ୍ ଥାଏ। ଓକେ, ତ ଯେମିତିକି ଆମେ ଜାଣିଲେ କି 6 ମାସରୁ ବାଛୁରୀମାନଙ୍କୁ ହବାର ଚାନ୍ସେସ୍ 6 ମାସରୁ 2 ବର୍ଷ କି ସେମିତି ଗୋଟେ ପ୍ରପର ଏଜ୍ ଗ୍ୟାପ୍ ଅଛି। ବଟ୍ ଏମିତି କିଛି ଚାନ୍ସେସ୍ ଅଛି କି ଯୋଉ ବାଛୁରୀ ଇନଷ୍ଟାଣ୍ଟ ଜନ୍ମ ହେଇଥିବ କି 6 ମାସ ତାକୁ ହେଇନଥିବ, ତାଙ୍କ ଭିତରେ ଏଇ ରୋଗ ଦେଖାଯିବ?
ହଁ, 6 ମାସ ଯଦି ପୁରି ନଥିବ, ତାଠୁ କମ୍ ବୟସ୍କ ବାଛୁରୀମାନଙ୍କ ଠାରେ ବି ହୋଇଥାଏ। ବାକି ଏହା ହେବାର ଚାନ୍ସ ବହୁତ ରେୟାର।
ଆଚ୍ଛା ମ୍ୟାଡାମ, ବଜବଜିଆ ରୋଗ ହେଇଛି ବୋଲି ଆମେ କେମିତି ଜାଣିବା?
ବଜବଜିଆ ରୋଗ ହେଇଛି ବୋଲି ଆପଣ ପଶୁମାନଙ୍କର ଲକ୍ଷଣରୁ ଜାଣିପାରିବେ। ଆମ ପଶୁମାନଙ୍କର ନର୍ମାଲ ବଡି ଟେମ୍ପରେଚର 101ରୁ 102 ଡିଗ୍ରୀ ଫାରେନହାଇଟ୍ ତାର ନର୍ମାଲ ଟେମ୍ପରେଚର ରହିଛି। ଯଦି ସଂକ୍ରମିତ ହେଇଥିବ ସେ ବଜବଜିଆ ରୋଗଠୁ, ତ ତାର ବଡ଼ିର ଟେମ୍ପରେଚର 105ରୁ 106 ଡିଗ୍ରୀକୁ ଫାରେନହାଇଟ୍କୁ ଆଜ୍ଞା, ଟେମ୍ପରେଚରଟା ବଢ଼ିଯିବ।
ଟେମ୍ପରେଚର ବଢିଯିବ ଫାର୍ଷ୍ଟ।
ସେ ଥରି ଉଠିବ, ଖାଇବା ପିଇବା କରିବ ନାହିଁ ଓ ନିସ୍ତେଜ ହୋଇ ପଡ଼ି ରହିଥିବ। ଗୋରୁଟିର ଆଗ ଗୋଡ଼ର କାନ୍ଧର ମାଂସପେଶୀ କିମ୍ବା ପଛ ଗୋଡ଼ର ଫଡ଼ିଆର ମାଂସପେଶୀ ଫୁଲି ଉଠିବ। ଫୁଲିଥିବା ସ୍ଥାନଟି କଳା ଏବଂ ଥଣ୍ଡା ପଡ଼ିଯାଇଥାଏ। ଆଉ ସେ ଫୁଲା ସ୍ଥାନଟିକୁ ଯେବେ ଆମେ ହାତରେ ଚିପିବା, ଏକ କଡ଼ କଡ଼ ବା ବଜ ବଜ ଶବ୍ଦ ହୋଇଥାଏ। ବଜ ବଜ ଶବ୍ଦ ହୋଇଥିବାରୁ ଏହି ରୋଗଟିର ନାମ ବଜବଜିଆ ରୋଗ ହୋଇଛି। ସେଇ ବାଛୁରୀ କିମ୍ବା ଗୋରୁଟିର ଯଦି ଆଗ ଗୋଡ଼ ସଂକ୍ରମିତ ହୋଇଥାଏ, ତେବେ ସେ ନା ଛିଡ଼ା ହୋଇପାରିଥାଏ ନା ଚାଲିପାରିଥାଏ। ଯଦି ତାର ପଛ ଗୋଡ଼ ଆକ୍ରାନ୍ତ ହୋଇଥାଏ, ତେବେ ସିଏ ଛୋଟେଇ ଛୋଟେଇ ଚାଲିଥାଏ। ବେଳେବେଳେ ସେ ଫୁଲା ସ୍ଥାନଟି ମଧ୍ୟ ଫାଟିଯାଇ ସେଇଠୁ ରକ୍ତ ଓ ପଚା ପାଣି ନିର୍ଗତ ହୋଇଥାଏ। ଆଉ ଶେଷରେ ଯଦି ଚିକିତ୍ସାରେ ଅବହେଳା ହୁଏ, ତେବେ ସେ 24ରୁ 48 ଘଣ୍ଟା ମଧ୍ୟରେ ସେ ପଶୁଟି ମୃତ୍ୟୁବରଣ ମଧ୍ୟ କରିଥାନ୍ତି।
କାଫି ଡେଞ୍ଜରସ୍ ରୋଗ ଆକ୍ଚୁଆଲି।
ଆଜ୍ଞା।
ଆରେ ଶୁଭୁଛି? ଆରେ ଘର ଭିତରଟାରେ କଣ କରୁଛୁ? ବାହାରକୁ ଆ। ଆଉ ଭିତରେ ମୁଁ ଲୁଚିବା ଦରକାର ନାହିଁ, ବାହାରକୁ ଆ।
ଆରେ କଣ ହେଇଛି? ଏ ଦାଣ୍ଡଟାରେ ଏଡେ ବଡ ପାଟି କାହିଁ କରୁଛ? ମୁଁ ଟିକେ ଶୁଣେ।
କାହିଁ ପାଟି କରୁଛି?
ହାଁ?
ଦେଖିବ ଚାଲ। ଭଲ ବାଛୁରଟା ମୋର, କାଲି ଦିନରେ ସବୁ ଠିକ ଠାକ ଥିଲା, ଏବେ ଯାଇ ଦେଖିଲା ବେଳକୁ ଛୋଟଉଛି।
ହଉ ହଉ, ହେଲା।
ଆର ଗୋଟାଏ ନିଷ୍ପତ୍ତି ହବ, ମୁଁ ଛାଡିବିନି କାହାକୁ।
ହଉ ହେଲା, ସେ କଥା କଣ ହେଇଛି ମୁଁ ବୁଝିବି। ତମେ ଆଉ ଏଡେ ବଡ ପାଟି କରନି। ଆସିଲ, ଘରକୁ ଆସ, ଆସ ଘରକୁ।
ମୋ ବାଛୁରୀକି ଯିଏ ବାଡେଇକିରି ଛୋଟା କରିଛି, ମୁଁ ତା ଗୋଡକୁ ବାଡେଇକିରି ଛୋଟା କରିବି, ହେଲା?
ତମେ ଏମିତି ପାଟି କରନି, ସିଆଡେ ଯଦି ଶୁଣିବ ନା ମହାଭାରତ ହେଇଯିବ। ଆସିଲ, ଆସ, ତୁମେ ଘରକୁ ଆସ, ଆସ କହୁଛି।
ଶୁଣ। ବାବା, ତୁ କଣ ବୁଝିବୁ? କଣ ବୁଝିବୁ?
ଆରେ ଆସ।
ଆରେ ମୁଁ ତାକୁ ଡରିଛି?
ହାଁ?
ମୁଁ ତାକୁ ଡରିଛି?
ଆରେ ଏବେ ଯାଇ ତାକୁ ପଚାରିବି।
ଘରକୁ ଆସୁନ।
କଣ ବୋଲି ଭାବୁଛୁ କି? ଆରେ ଏଡ଼େ ସୁନ୍ଦର ବାଛୁରୀଟା ମୋର, ତାକୁ ବାଡ଼େଇକି ଛୋଟା କରିଦେଇଛି। ମତେ ଯୋଉ କଷ୍ଟ ହଉଛି ସେ କଥା ମୁଁ ଜାଣିଛି। ହେଲା, ଛୋଟ ହଉଛି, ମୁଁ ଦେଖିପାରୁନି ଏ କଷ୍ଟ, ତାର ଦୁଃଖ। ଛାଡ଼େ ବା, ଛାଡ଼େ, ମୁଁ ଡରିଛି ତାକୁ। ଆରେ ମୁଁ ତାକୁ ଡରିଛି। ଏବେ ଯାଉଛି ତାକୁ ପଚାରିବି, ହେଲା।
ଶୁଣ, ମୁଁ ତମ ଗୋଡ ତଳେ ପଡୁଛି, ତମେ ଏମିତି ପାଟି କରନି। ସିଆଡେ ଶୁଣିଲେ ନା ଏବେ ରାମାୟଣ ମହାଭାରତ ହେଇଯିବ। ତମେ ଘରକୁ ଆସ।
ଛାଡ଼ ମତେ, ମୁଁ ଏବେ ତାକୁ ଡାକୁଛି। ପ୍ରଭାକର, ଆବେ ପ୍ରଭାକର, ଆରେ ପ୍ରଭାକର, ତୁ କଣ କାନରେ ତୁଳା ପିଣ୍ଡା ମାରିକିରି ଘରେ ଶୋଇଛୁ? ବାହାରକୁ ବାହାରିଆ।
ଘରକୁ ଆସିଲ।
ପ୍ରଭାକର, ଆବେ ପ୍ରଭାକର।
ଆରେ କଣ ହେଲା? ଗାଈ ଏଡେ ଯୋଉ ରଡ଼ି ଛାଡୁଛୁ ମୁଁ ଶୁଣେ।
ଆରେ କଣ ହେଲା? ହଁ, ତୁ ସେ ଗାଈ ଗୋରୁ ଛେଳି ମେଣ୍ଢା କୁକୁଡ଼ାଙ୍କ ଉପରେ ତୋର ରାଗ କାହିଁକି ସାରୁଛୁ?
ମୁଁ କିଛି ବୁଝିପାରୁନି, କଣ ହେଇଛି?
ନା, ତୁ ବୁଝିବୁ କେମିତି? ସବୁ ଗାଲୁଆଙ୍କର ବାରବାଟୀ ଚାଷ। ଭୟରେ ମତେ କଣ ଏକରେ ଆସି କଥାବାର୍ତ୍ତା କରୁଛୁ ନାଇଁ?
ନୂଆ ବୋଉ, କଣ ହେଇଛି କହିଲ?
ଆରେ କଣ ଆଉ ହବ, ଆମ ବାଛୁରୀଟା ତମ ବାଡିରେ ଚରୁଥିଲା। ସକାଳୁ ଉଠି ଦେଖିଲା ବେଳକୁ ତା ବାଁ ପଟ ଚଟୁଆଟା ଫୁଲିଛି ଆଉ ସେ ଛୋଟେଇ ଛୋଟେଇ ଚାଲୁଛି। ଆଉ ସେଇଟା ଦେଖିକି ତ ତମ ଭାଇ ପୁରା ନିଆଁ ବାଣ, ଆଉ କଣ।
ଓଃ, ତାହେଲେ ମୁଁ ଏଠି କଣ କରିବି? ମୋର କଣ ଦୋଷ ଏଠି?
ନା, ତୋର କଣ ଦୋଷ? ଯାହା କରିବା କଥା ତୁ କରିଦେଇଛୁ ନାଇଁ? ଏବେ ଯାଉଛି ମୁଁ ଭିଏସ୍ଆର କୁ କହିକିରି ମୋ ବାଛୁରୀକୁ ଆଗ ଭଲ କରିସାରେ, ତାପରେ ପୁଅ ଏମିତି ମଜା ତତେ ଚଖେଇବି, ଅଖା ଧୋଉଥବୁ, ଗୁଣ ଗାଉଥବୁ।
ହଉ, ଟିକେ ରୁହ।
ରହ।
ଆରେ ଏ ଦିବା ଭାଇ, ଦିବା ଭାଇ, ଆରେ ମୋ କଥା ଟିକେ ଶୁଣ। ମୁଁ ଏ ବିଷୟରେ କିଛି ଜାଣିନି। ଓହୋ, ତମେ ଏମିତି ରାଗିଲେ କେମିତି ହବ? ନୂଆ ବୋଉ, ଏ ଦିବା ଭାଇକି ଟିକେ ବୁଝାଅ। ଠାକୁରଙ୍କ ରାଣ ନୂଆ ବୋଉ, ମୁଁ କେବେ ବି ତମ ବାଛୁରୀକି ମାରିନି।
ତମେ ଜମା ବ୍ୟସ୍ତ ହୁଅନି। ତମେ କଣ ଜାଣିନ, ଟିକେ ଟିକେ କଥାରେ ତମ ଭାଇ ନିଆଁ ବାଣ ହେଇଯାଆନ୍ତି? ସେଥିପାଇଁ ସିଏ ତ ଭିଏସ୍ ସାର୍ଙ୍କୁ ଡାକିବାକୁ ଯାଇଛନ୍ତି। ସିଏ ଆସିଲେ ବଳେ ଜଣା ପଡ଼ିଯିବନି? ସେଥିପାଇଁ ତମେ ଘରକୁ ଯାଅ, ସେ ବିଷୟରେ କିଛି ଚିନ୍ତା କରନି।
ହଉ ନୂଆ ବୋଉ, ଭିଏସ୍ ସାର୍ ଆସିଲେ ମତେ ବି ଟିକେ ଡାକିଦବ। ମୋ ଛଡ଼ାଟାର ଦେହ ଭଲ ନାହିଁ, ଟିକେ ଦେଖେଇଦେବି। କଣ ହେଇଛି କେଜାଣି, 2 ଦିନ ହବ ଖାଲି ଶୋଇକି ରହୁଛି।
ହଉ ହେଲା, ତମେ ଘରକୁ ଯାଅ, ମୋର ତାଣେ ଘରଟା ସାରା କାମ ପଡ଼ିଛି। ହେଲା।
ଆଉ ଏଇ ରୋଗର ନିୟନ୍ତ୍ରଣ ପାଇଁ 6 ମାସରୁ 2 ବର୍ଷ ମଧ୍ୟରେ ଥିବା ସମସ୍ତ ବାଛୁରୀ ବା ଗୋରୁ ଗାଈମାନଙ୍କୁ ପ୍ରତି 6 ମାସରେ ଥରେ ବଜବଜିଆ ଟୀକା ବା ବିକ୍ୟୁ ଭ୍ୟାକ୍ସିନ୍ ଦିଅନ୍ତୁ। ଆଉ ହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମ ଟୀକା ଦିଆଯିବାର ଠିକ୍ ଦଶମ ଦିନ ବୁଷ୍ଟର ଟୀକା ଦେବାକୁ ଆଦୌ ଭୁଲନ୍ତୁ ନାହିଁ। ମୃତ ବାଛୁରୀର ଶରୀରକୁ ଏକ ଗଭୀର ଗାତରେ ପୋତିବା ଆବଶ୍ୟକ ଆଉ ଏହା ଉପରେ ଲୁଣ ଆଉ ଚୂନ ପକାଇବା ଦରକାର। ମନେ ରଖନ୍ତୁ, precautions is always better than cure. ସେଥିପାଇଁ ସୁସ୍ଥ ସବଳ ବାଛୁରୀମାନଙ୍କୁ ରୋଗାକ୍ରାନ୍ତ ହୋଇଥିବା ବାଛୁରୀମାନଙ୍କ ଠାରୁ ସବୁବେଳେ ଦୂରେଇ ରଖନ୍ତୁ।
Sir, sir, sir.
ଆରେ।
ସାର୍ ନମସ୍କାର।
ଦିବାକର, ତମେ? କ'ଣ ହେଇଛି? ନିଶ୍ଚୟ ତମ ଗାଈ ଦେହ ବହୁତ ଖରାପ ହେଇଛି। ତମେ ସେଇଥିପାଇଁ ପ୍ରାଣୀ ଚିକିତ୍ସାଳୟକୁ ନ ଯାଇକିରି ମୋ କ୍ୱାର୍ଟର୍ସକୁ ଆସିଛ। କେସ୍ is serious ନାଇଁ? କ'ଣ ହେଇଛି କୁହ।
ସାର୍ ଆଜ୍ଞା, ଆଜି ସକାଳୁ ଦେଖିଲା ବେଳକୁ ମୋ ବାଛୁରୀଟା ଛୋଟ ହେଉଛି। କାଲି ସେ ପ୍ରଭାକର ବାଡ଼ିରେ ପଶିଥିଲା। ପ୍ରଭାକର ତାକୁ ବାଡ଼େଇଛି, ତାର ପଛ ଫରିଆରେ ମାନେ ମାଡ଼ ହେଇଛି, ସେ ଫୁଲିଛି, ସେ ଚାଲିପାରୁନି ଆଜ୍ଞା। ଆପଣ ଆଜ୍ଞା ଗଲେ ଟିକେ ସବୁ ଠିକ୍ ହେଇଯାନ୍ତା।
ଦିବାକର।
ଆଜ୍ଞା।
ମତେ ଗୋଟେ କଥା କହିଲ, ପ୍ରଭାକର ତମ ବାଛୁରୀକି ବାଡ଼େଇବାର ତମେ ନିଜେ ଦେଖିଛ?
ହଁ ଆଜ୍ଞା, ମୁଁ ଦେଖିଛି। ନାଇଁ, ସେ କ'ଣ କି ସାର୍ ଆଜ୍ଞା, ମୁଁ ଭାବୁଛି ସେ ନିଶ୍ଚୟ ସେଇ କାମ କରୁଛି, କାହିଁକିନା ସେ ଆଗରୁ ମୋ ଛେଳିକି ସେ ଟେକା ମାରିକିରି ଛୋଟା କରୁଥିଲା। ଆଉ ମୋର ବିଶ୍ୱାସ ସେ ନିଶ୍ଚୟ ମାରିକି ତାକୁ ଛୋଟା କରୁଛି, ବାଡ଼େଇଛି।
ଦିବାକର, ସେ ଭାବୁଛି, ଚିନ୍ତା କରୁଛି ଶବ୍ଦ ଛାଡ଼, ମତେ ସତ କଥା କୁହ ଦିବାକର। ପ୍ରାଣୀପାଳକଙ୍କ ଠାରୁ ସଠିକ୍ ତଥ୍ୟ ନ ପାଇଲେ ଚିକିତ୍ସାରେ ଭୁଲ ହେଇଯାଇପାରେ, ଆଉ ଯାହାର ପ୍ରଭାବ ବାଛୁରୀ ଉପରେ ପଡ଼ିବ, ଆଉ ଏ ପ୍ରଭାବ ପଡ଼ିଲେ ବାଛୁରୀଟିର ମୃତ୍ୟୁ ହେବାର ସମ୍ଭାବନା ଅଛି।
ହଁ ଆଜ୍ଞା, ସତ କଥା। ଡାକ୍ତର ହେଉଛନ୍ତି ମଣିଷ ରୂପୀ ଭଗବାନ ଆଜ୍ଞା। ମୋ ବାଛୁରୀ ଭଲ ହେଇଯିବା ଦରକାର ଆଜ୍ଞା। ସତ କଥା ହେଉଛି, ମୁଁ ଦେଖିନି ସେ ମୋ ବାଛୁରୀକି ବାଡ଼େଇବା, କିନ୍ତୁ ଆଜ୍ଞା ମୁଁ ଅନୁମାନ କରୁଛି, ମୋର ବିଶ୍ୱାସ ସେଇ ନୃଶଂସ ତାକୁ ବାଡ଼େଇଛି।
ଆଚ୍ଛା, ତମ ବାଛୁରୀ କେତେ ଦିନର?
ଆଜ୍ଞା, 11 ମାସର।
ଆମ ସରକାରୀ ଚିକିତ୍ସାଳୟ ତରଫରୁ ଯେଉଁ ବଜବଜିଆ ଟୀକା ଦିଆଯାଇଥିଲା, ତମେ ତମ ବାଛୁରୀକୁ ଦେଇଥିଲ?
ନାଇଁ ସାର୍, ଦେଇନାହିଁ ସାର୍। ସେ ବଜବଜିଆ ଟୀକା ଏବେ ଦେଇଦେଲେ ହବନି?
ହବ। ଗୋଟେ କାମ କର।
ଆଜ୍ଞା।
ତମେ ଚାଲ, ମୁଁ ଯାଉଛି, ଦେଖିଲା ପରେ କହିବି, ହେଲା?
ଆସିବେ ଆଜ୍ଞା। ନମସ୍କାର ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଏଇ ବଜବଜିଆ ରୋଗର ଟୀକା ଆମ ପ୍ରାଣୀ ପାଳକମାନେ କେଉଁଠୁ ପାଇପାରିବେ ଆଉ କେଉଁ ସମୟରେ ପାଇପାରିବେ?
ବଜବଜିଆ ରୋଗର ଟୀକା ଆମ ପ୍ରାଣୀପାଳକମାନେ ସମସ୍ତ ପ୍ରାଣୀ ଚିକିତ୍ସାଳୟ ଏବଂ ପ୍ରାଣୀ ସହାୟତା କେନ୍ଦ୍ରରେ ଏହି ଟୀକାଟି ପାଇପାରିବେ। ଏହାଛଡ଼ା ଆମ ସରକାରଙ୍କର ମୋବାଇଲ ଭେଟନାରୀ ୟୁନିଟ୍ ପ୍ରାଣୀ ଚିକିତ୍ସା ସେବା ରହିଛି, ସେଇଠୁ ମଧ୍ୟ ଏ ଟୀକାଟି ଉପଲବ୍ଧ ରହୁଛି। ତ ଆମ ପ୍ରାଣୀପାଳକମାନେ ଚାହିଁଲେ ସେଇଠୁ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଏହି ଟୀକାଟି 5 ମିଲିଲିଟର ଡୋଜ୍ ହିସାବରେ ପଶୁର ଚମଡ଼ା ତଳେ ଦିଆଯାଇଥାଏ। ଏହି ଟୀକାଟିର ସୁରକ୍ଷା କାଳ 6 ମାସ ରହିଥିବାରୁ ଏହା ବର୍ଷକୁ ଦୁଇଥର ଦିଆଯାଇଥାଏ ଓ ପ୍ରଥମ ଟୀକାଟି ଦିଆଯିବାର 10 ଦିନ ପରେ ଏହାର ବୁଷ୍ଟର ଡୋଜ୍ଟି ଦିଆଯାଇଥାଏ। ଏହା ସ୍ୱଳ୍ପ ବୟସ୍କ 6 ମାସରୁ 2 ବର୍ଷର ସମସ୍ତ ବାଛୁରୀମାନଙ୍କୁ ଶୀତଦିନ ଏବଂ ବର୍ଷା ଦିନ ଆରମ୍ଭରେ ଏହି ଟୀକାଟି ପ୍ରଦାନ କରାଯାଏ।
ଆଚ୍ଛା, ଗୋଟେ ପର୍ଟିକୁଲାର ସିଜନ ଅଛି, ମାନେ ଶୀତ ଦିନ ନହେଲେ ବର୍ଷା ଦିନ, ତାର ଯେ ଷ୍ଟାର୍ଟିଂରୁ ଆରମ୍ଭ ହବ ଆଗରୁ ହିଁ ଟୀକାଟା ଦେବା କଥା।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଯଦି କୌଣସି ବି କାରଣରୁ ବାଛୁରୀକୁ ହେଲା କି ଗୋରୁକୁ ହେଲା ଏ ବଜବଜିଆ ରୋଗ ହେଉଛି, ତାହେଲେ କ'ଣ କରିବାକୁ ପଡ଼ିବ?
ମୁଁ ଆଜ୍ ଏ ଭେଟନାରୀ ଡକ୍ଟର ରୋଗ ହେଲେ କ'ଣ କରିବାଠୁ ବେଶୀ ଗୁରୁତ୍ୱ ଦେବି ରୋଗ ନ ହେବା ପାଇଁ କ'ଣ କରିବା ଉଚିତ।
ପ୍ରିକସନ୍ସ।
ଆଜ୍ଞା, କାହିଁକିନା ସବୁବେଳେ ଆମେ ଜାଣିଛନ୍ତି prevention is better than cure.
Better than cure,
ଆଜ୍ଞା। ତ ସର୍ବପ୍ରଥମେ ବିନା ଅବହେଳା କରି ବର୍ଷକୁ ଦୁଇଥର ଲେଖେ ଆମ ବାଛୁରୀ ଏବଂ ଗୋରୁମାନଙ୍କୁ ଟୀକାକରଣ କରାଇଦେବା ଉଚିତ। ଯଦି କେଉଁ ଗାଈ କି ବାଛୁରୀ ମୃତ୍ୟୁବରଣ କରିଛନ୍ତି, ତାକୁ ଗଭୀର ଗାତ ଖୋଳି ପୋତିଦେବା ଆଉ ସେ ପୋତିଥିବା ସ୍ଥାନ ଉପରେ ଚୂନ କିମ୍ବା କଷ୍ଟିକ୍ ସୋଡ଼ା ପକାଇଦେବା ଉଚିତ। ଗୁହାଳକୁ ନିୟମିତ ଭାବେ ପରିଷ୍କାର ପରିଚ୍ଛନ୍ନ ରଖିବା, ତାକୁ ସ୍ୱାସ୍ଥ୍ୟକର ପରିବେଶ ରଖିବା ଆଉ ଏବଂ ସବୁବେଳେ ତାକୁ ବିଶୋଧନ କରିବା। ଏହା ସହ ବାଛୁରୀ କିମ୍ବା ଗୋରୁମାନଙ୍କର ଖାଦ୍ୟପାତ୍ର ଓ ପାଣି ପାତ୍ରକୁ ମଧ୍ୟ ନିୟମିତ ଭାବେ ବିଶୋଧନ କରିବା। ଯେଉଁ ଗୋରୁଟିକୁ ରୋଗ ଆକ୍ରାନ୍ତ କରିଛି, ସେଇ ଗୋରୁଟିକୁ ଆମେ ଅନ୍ୟ ସୁସ୍ଥ ସବଳ ବାଛୁରୀ କିମ୍ବା ପଶୁମାନଙ୍କଠୁ ଦୂରେଇ ରଖିବା। ଗୁହାଳରେ ଯେତିକି ଆବଶ୍ୟକ ସେତିକି ଗୋରୁ ରଖିବା। ଅଯଥା ଗୋରୁ କିମ୍ବା ପଶୁକୁ ରଖିକି ଆମେ ଗହଳି ହେବାକୁ ଦେବା ନାହିଁ। ଏହା ସହ ଆମ ଗୁହାଳରେ କେମିତି ପ୍ରପର ଭେଣ୍ଟିଲେସନ୍ ରହିବ, ମୁକ୍ତ ବାୟୁ ଚଳାଚଳ ଓ ଆଲୋକ ପ୍ରବେଶ କେମିତି କରିବ, ତାହାର ବ୍ୟବସ୍ଥା କରିବା। ଏହା ସହ ତାର ଚିକିତ୍ସା ଏବେ ମୁଁ କହିବି। ଯଦି ଧରି ନିଅନ୍ତୁ ବାଛୁରୀକୁ ଆକ୍ରାନ୍ତ କରିଦେଇଛି, ତ ଆମେ ନିକଟସ୍ଥ ଯେଉଁ ବି ପ୍ରାଣୀ ଚିକିତ୍ସାଳୟ ରହିଛି, ତାର ପ୍ରାଣୀ ଚିକିତ୍ସକଙ୍କ ସହ ଯୋଗାଯୋଗ କରି ସଙ୍ଗେ ସଙ୍ଗେ ଯେତେ ଶୀଘ୍ର ପାରୁଛନ୍ତି ଚିକିତ୍ସା ଆରମ୍ଭ କରିଦେବେ। ଆଉ ସେ ବଜବଜିଆ ଆକ୍ରାନ୍ତ ମାଂସପେଶୀଟି ବେଳେବେଳେ ଫାଟି ଯାଇଥାଏ ଫୁଲିକି, ତ ସେଇଠୁ ରକ୍ତ, ପଚା ପାଣି ମଧ୍ୟ ନିର୍ଗତ ହୋଇଥାଏ। ତ ତାକୁ ଆମେ ଭଲ ଭାବେ ନିୟମିତ ସଫା କରି, ତାକୁ ଭଲ ଭାବେ ଡ୍ରେସିଂ କରି ଟପିକାଲ ଆଣ୍ଟିବାୟୋଟିକ୍ ଅଏଣ୍ଟମେଣ୍ଟ ମଧ୍ୟ ଆପ୍ଲାଏ କରିଥାଉ।
I am sure କି ଯାହା ଆମର ପ୍ରାଣୀ ପାଳକମାନଙ୍କୁ ଯାହା ଇନଫର୍ମେସନ୍ ଦରକାର, ତାହା ଆଜି ଡକ୍ଟର ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଦେଇଦେଇଛନ୍ତି and I am sure definitely ଆମର ସବୁ ପ୍ରାଣୀ ପାଳକମାନଙ୍କୁ ବହୁତ ସହାୟକ ହେବ।
ଦିବାକର, ଏ ଦେଖୁଛ ତ, ଏଇ ଚଟୁଆ ଉପରକୁ ଦେଖ କେମିତି ଫୁଲିଛି। ଆକୁ ଚିପିଲେ କେମିତି ବକ୍ ବକ୍, ମାନେ କଡ଼କଡ଼ ଶବ୍ଦ ହେଉଛି, ଶୁଭୁଛି ନା ନାଇଁ?
ଆଜ୍ଞା।
103 ଜ୍ୱର ବି ହେଇଛି।
କିଛି ଖାଉନାହିଁ ଆଜ୍ଞା।
ଆରେ, ତାକୁ ଭୀଷଣ ଜ୍ୱର, ତାର ଖାଇବାକୁ ଆଗ୍ରହ ହବ କେମିତି? ପୁଣି 103 ଜ୍ୱର, 103 ଡିଗ୍ରୀ ଜ୍ୱର ହେଲେ ତମକୁ ଖାଇବାକୁ ଇଚ୍ଛା ହୁଏ?
ନାଇଁ ଆଜ୍ଞା, ତା ଦେହ ଟିକେ ଭଲ କରିଦିଅନ୍ତୁ।
ଏସବୁ ହେଲା ବଜବଜିଆ ରୋଗର ଲକ୍ଷଣ, ବୁଝିଲ? ଆପଣମାନେ ତାକୁ ଠିକ୍ ସମୟରେ ପ୍ରତିଷେଧକ ଟୀକା ଦେବାରେ ଅବହେଳା କରିଛନ୍ତି। ଆରେ, ଯତ୍ନ କଲେ ରତ୍ନ ମିଳେ। ଯଦି ଆପଣ ଠିକ୍ ଟାଇମରେ ଦେଇଥାନ୍ତେ, ଆଜି ଏମିତି ରୋଗ ହେଇନଥାନ୍ତା। ଆମ ଗାଈ ଗୋରୁଙ୍କ ଯତ୍ନ ଆମେ ନ ନେଲେ କେମିତି ରୋଗ ନ ହେବ କହିଲେ? ହଁ, ତେଣୁ ଆମକୁ ଯତ୍ନବାନ ହେବା ନିହାତି ଦରକାର ନା ନାଇଁ? ପ୍ରଭାକର।
ସାର୍।
ତମେ ତାଙ୍କ ଛେଳିକୁ ଟେକା ମାରିକିରି କାହିଁକି ଛୋଟା କରିଦେଲ?
ନାଇଁ ଆଜ୍ଞା, ମୁଁ ତାଙ୍କ ଛେଳିକୁ ମାରିନି। ତାଙ୍କ ଛେଳି ଫସଲ ଖାଉଥିଲା, ମୁଁ ତାକୁ ଘଉଡ଼େଇବା ପାଇଁ ଟେକାଟେ ମାରିଦେଲି। ଆଉ ଟେକାଟେ ମାରିଦେଲା, ଯାଇ ଯାଇ ବାଜିଲା ତା ଗୋଡ଼ରେ। ଆଉ ଠାକୁରଙ୍କ ରାଣ ପକେଇ କହୁଛି ଆଜ୍ଞା, ମୋର ଉଦ୍ଦେଶ୍ୟ ସେମିତି କିଛି ନଥିଲା।
ହଁ, ରଖ, ଦିଅ।
ଆଜ୍ଞା ସାର୍, ଆଜ୍ଞା, ମୋ ବାଛୁରୀଟା ଭଲ ହେଇଯିବ ତ?
ମୁଁ ତାକୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦେଇଦେଇଛି। ତଥାପି ତାର ଫୁଲା ଦରଜ କମେଇବା ପାଇଁ ମୁଁ କେତେଟା ମେଡ଼ିସିନ ଲେଖିଦେଉଛି, ନେଇ ଆସ। ଆଉ କିନ୍ତୁ ଇଏ ତାର ଯେଉଁ ଟ୍ରିଟମେଣ୍ଟ, ରୋଗ ଭଲ ହେବା ପର୍ଯ୍ୟନ୍ତ ଏମିତି ଚାଲିଥିବ, ସବୁଦିନ ହେବ, ବୁଝିପାରିଲ?
ଆଜ୍ଞା।
ଆଜ୍ଞା, ମୋ ଛଡ଼ାଟା ଟିକେ ଛୋଟ ହେଉଛି ସାର୍, ଟିକେ ଦେଖିଦେବେ କି ତା ଆଗ ଗୋଡ଼ ଦୁଇଟା?
କେତେ ବର୍ଷର ଛଡ଼ା?
ସାର୍, 2.5ରୁ 3 ବର୍ଷ ହବ।
ହଉ, ଦେଖିବା ଆଉ କ'ଣ ଅଛି।
ଆଜ୍ଞା।
ଦିବାକର, ଏ ମେଡ଼ିସିନ ଲେଖିଲି, ଆଣିକି ଦେଇଦେବ, ନିଅ। ହଁ ପ୍ରଭାକର।
ସାର୍।
ତମେ ଏ ବର୍ଷର ପ୍ରତିଷେଧକ ସାହାଣା, ବଜବଜିଆ, ଆନ୍ଥ୍ରାକ୍ସ, ଫାଟୁଆ ଏ ଟୀକା ସବୁ ତମ ଗୋରୁ ଗାଈଙ୍କୁ ଦେଇଛ?
ନାଇଁ ଆଜ୍ଞା, ଆପଣଙ୍କ ଅଫିସରୁ ହରିବାବୁ ଓ ମୁକୁନ୍ଦ ବାବୁ ଆସିଥିଲେ ଯେ ମୁଁ ଗଲାସନ ଦେଇଥିଲି ବୋଲି ଏଥର ସାର୍ ଦେଇପାରିଲିନି।
ତମେ ତ ଗଲା ଥର ଖାଇଥିଲ, ଏଥର କାହିଁ ଖାଉଛ? ଖାଇବା ଛାଡ଼ିଦିଅ। ଆମେମାନେ ସବୁବେଳେ ଆପଣମାନଙ୍କ ପାଖରେ ଅଛୁ। ଆପଣମାନଙ୍କ ଯେତେବେଳେ ଯାହା ଜାଣିବା ଦରକାର, ଆପଣମାନେ ଆମ ପାଖରୁ ବୁଝିପାରିବେ। ସାହାଣା, ବଜବଜିଆ, ଆନ୍ଥ୍ରାକ୍ସ, ଫାଟୁଆ ଏମିତି ନାନା ପ୍ରକାର ରୋଗର ପ୍ରତିଷେଧକ ଟୀକା ଆମ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଯୋଗାଇ ଦିଆଯାଉଛି। ଆପଣମାନେ ସେସବୁ ଜାଣିଲେ ସିନା ଅନ୍ୟମାନଙ୍କୁ ବୁଝେଇ ପାରିବେ। ଯଦି ଜାଣି ଶୁଣିକି ଭୁଲ କରିବେ, ତାହେଲେ ଭୋଗିବ କିଏ କୁହନ୍ତୁ? ନିଜ ଗାଈର ଯତ୍ନ ଯଦି ତମେ ନିଜେ ନ ନେବ, ତାହେଲେ ଚଳିବ କେମିତି? ତମେ ତାରି କ୍ଷୀର ବିକ୍ରି କରି ତମ ପରିବାର ଚଳଉଛ ନା ନାହିଁ? ଠିକ୍ ନା ନାଇଁ କହୁନ?
ହଁ ସାର୍, ଆଗରୁ ତ ଏସବୁ ରୋଗ ନଥିଲା, ହେଲେ ଦିନକୁ ଦିନ ଏବେ ଔଷଧ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। କହୁନାହାନ୍ତି ଆଜ୍ଞା।
ଦିବାକର, ଆଜି ତମ ବାଛୁରୀ ପାଇଁ ନା ତମେ କେବଳ ଦାୟୀ। ଆଗରୁ ଏ ରୋଗ ଥିଲା ଆଉ ଏବେ ବି ଅଛି। କେବଳ ତଫାତ୍ ଏତିକି ଯେ ଆଗ ଅପେକ୍ଷା ଗୋରୁ, ଗାଈ, ଛେଳି, ମେଣ୍ଢା, ମଇଁଷି ଏମାନଙ୍କର ମୃତ୍ୟୁ ହାର କମିଛି ନା ନାହିଁ? ଏ ପ୍ରତିଷେଧକ ଟୀକା ଦେବା ଫଳରେ ଜୀବାଣୁ, ଭୂତାଣୁ ପଶୁପକ୍ଷୀମାନଙ୍କ ଶରୀରକୁ ଆକ୍ରାନ୍ତ କରିପାରୁନାହାନ୍ତି।
ହଁ, ସତ କଥା, ସତ କଥା ଆଜ୍ଞା। ଆମେ ଭୁଲ କେବେ କରିବୁନି।
ଶୁଣନ୍ତୁ, ଆମ ପ୍ରାଣୀପାଳକମାନେ ସଚେତନ ହେଇ ପ୍ରାଣୀପାଳନ କରିବା ପାଇଁ ଆମ ସରକାର ଅହରହ ଚେଷ୍ଟା କରୁଛନ୍ତି, କେବଳ ଆପଣମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଆଉ ଆର୍ଥିକ ସ୍ତରରେ ସ୍ୱାବଲମ୍ବନ କରିବା ପାଇଁ, ବୁଝିଲେ?
ଆଜ୍ଞା।
ଯତ୍ନ କଲେ ରତ୍ନ ମିଳେ। ସମସ୍ତେ ଏ କଥା ମନେ ରଖନ୍ତୁ ଆଉ ଅନ୍ୟମାନଙ୍କୁ ଯାଇ କୁହନ୍ତୁ। ବଜବଜିଆ ରୋଗ ଦାଉରୁ ନିଜର ଗୃହପାଳିତ ପ୍ରାଣୀମାନଙ୍କୁ ରକ୍ଷା କରିବା ପାଇଁ ଟୀକା ପ୍ରଦାନ କରନ୍ତୁ, ବର୍ଷକୁ 2 ଥର।
ତେବେ ଆଜି ପାଇଁ ଏତିକି। ଆଉ କିଛି ବିଷୟବସ୍ତୁକୁ ନେଇ ଆପଣମାନଙ୍କ ପାଖକୁ ଆମେ ପୁଣି ଥରେ ଆସିବୁ ଆଗାମୀ ଅଧ୍ୟାୟରେ। ରହିଲି, ନମସ୍କାର।